କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ସାତହଳିଆ ଗ୍ରାମରେ ସକାଳେ ଶୌଚ ହେବାକୁ ଯାଇ ଜଣେ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସାତହଳିଆ ଗ୍ରାମର ଅଶୋକ ନାୟକ ଅନ୍ୟ ଜଣଙ୍କ ସହ ମିଶି ସକାଳୁ ଶୌଚ ହେବା ପାଇଁ ଯାଇଥିଲେ। କିନ୍ତୁ ରାତିରେ ଗାଁ ଭିତରକୁ ପଶି ଆସିଥିବା ହାତୀପଲ ହାବୁଡ଼ରେ ପଡ଼ିଯିବାରୁ ସାଙ୍ଗରେ ଥିବା ଅନ୍ୟ ଜଣେ ସେଠାରୁ ଦୌଡ଼ି ପଳାଇଥିଲେ। ଆଉ ଅଶୋକଙ୍କୁ ଏକ ଦନ୍ତା ହାତୀ ଶୁଣ୍ଢରେ ଟେକି ଫିଙ୍ଗିଦେବା ଫଳରେ ସେ ଗୁରୁତର ଭାବେ ବିଲରେ ଆହତ ହୋଇପଡ଼ିଥିଲେ। ପରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେବା ସହ ସଙ୍ଗେ ସଙ୍ଗେ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ଆଉ ସେଠାରେ ଚମ୍ପୁଆ ରେଞ୍ଜ ଅଧିକାରୀ ଡାକ୍ତରଖାନାରେ ପହଞ୍ଚିବା ସାଙ୍ଗକୁ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।